ସାରା ବିଶ୍ୱରେ ଅବତାର ପାର୍ଟ 2ର ଧୁମ୍। ମାତ୍ର 3 ଦିନରେ 3500 କୋଟିର ବ୍ୟବସାୟ। ବକ୍ସ ଅଫିସରେ ରାଜ କରୁଛି Hollywood film ଅବତାର the way of water. ରିଲିଜ୍ର 3 ଦିନରେ ରେକର୍ଡ ବ୍ୟବସାୟ କରିଛି ଏହି ଫିଲ୍ମଟି। ଦର୍ଶକ ବନ୍ଧୁ, ବକ୍ସ ଅଫିସରେ ରାଜ କରୁଛି ବର୍ତ୍ତମାନ ହଲିଉଡ୍ ଫିଲ୍ମ ଅବତାର the way of water. Release ହେବାର 3 ଦିନ ମଧ୍ୟରେ ସିନେମାଟି 133 କୋଟି ବ୍ୟବସାୟ କରି ରେକର୍ଡ କରିଛି। ଠିକ୍ ସେହିପରି ଭାବରେ ବିଶ୍ୱସ୍ତରରେ 1500 କୋଟିରୁ ଅଧିକ ବ୍ୟବସାୟ କରିଛି। 2009 ମସିହାରେ ଅବତାର ପାର୍ଟ 1 ଆସିଥିଲା। ଏହାର ଠିକ୍ 13 ବର୍ଷ ପରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି ଅବତାର ପାର୍ଟ 2। ପାର୍ଟ 1ର କାହାଣୀ ଯେଉଁଠୁ ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଫିଲ୍ମଟି ରେକର୍ଡ ସ୍ତରୀୟ ବ୍ୟବସାୟ କରୁଛି। ଏଥିପାଇଁ ପ୍ରାୟ ସିନେମା ହଲ୍ ହାଉସଫୁଲ୍ ରହିଛି। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ଏହାକୁ ରିଲିଜ୍ ମଧ୍ୟ କରାଯାଇଛି। ସେଥିମଧ୍ୟରୁ କେବଳ ଭାରତରେ ରହିଛି 3000 ସ୍କ୍ରିନ୍। ଯଦି ବ୍ୟବସାୟ କଥା କହିବା, ତେବେ ରିଲିଜ୍ ପୂର୍ବରୁ କେବଳ ଭାରତର 5 ଲକ୍ଷ ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ କରିଛି। 250 ମିଲିୟନ ଡଲାର ବଜେଟରେ ନିର୍ମିତ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଜେମ୍ସ କାମରନ୍। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଅବତାର ଦେଖିବା ପାଇଁ ଅଦ୍ଭୁତପୂର୍ବ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ସିନେମାର ୟୁଏସ୍ପି ହେଉଛି ଏଥିରେ ବ୍ୟବହାର କରାଯାଇଥିବା ଭିଏଫ୍ଏକ୍ସ। ଯେତେବେଳେ ପୃଥିବୀରେ ଭିଏଫ୍ଏକ୍ସର ଜମାନା ଆସିନଥିଲା, ସାରା ସିନେମା ଜଗତକୁ ଭିଏଫ୍ଏକ୍ସ କ'ଣ ଜଣାନଥିଲା, ସେହି ସମୟରେ ଜେମ୍ସ କାମରନ୍ ଏସବୁକୁ ଆରମ୍ଭ କରିଥିଲେ। ପୂର୍ବରୁ ଟାଇଟାନିକ୍, ଟର୍ମିନେଟର ଭଳି ସୁପରହିଟ୍ ବ୍ଲକବଷ୍ଟର ହଲିଉଡ୍ ଫିଲ୍ମ ଭେଟି ଦେଇଥିବା ଜେମ୍ସ କାମରନ୍ ଏଥର ବି ଫିଲ୍ମ ଅବତାରରେ ଜବରଦସ୍ତ ଭିଏଫ୍ଏକ୍ସର କମାଲ ଦେଖାଇଛନ୍ତି। ପାର୍ଟ 1 ଜଙ୍ଗଲକୁ ନେଇ ହୋଇଥିଲା, ଯେଉଁଥିରେ ହାତୀ ଉଡ଼ୁଥିବାର ଦେଖିବାକୁ ପାଇଥିଲେ ଦର୍ଶକ। ହେଲେ ଅବତାର ପାର୍ଟ 2 ବର୍ତ୍ତମାନ ପାଣିରେ ତିଆରି ହୋଇଛି, ଯେଉଁଠି କୁମ୍ଭୀର, ତିମି ଆଦି ଉଡ଼ୁଛନ୍ତି, ଯାହା ପୁରା ରିଅଲ ଲାଗୁଛି। ଏହି କ୍ରମରେ ଆଗକୁ ପାର୍ଟ 3, ପାର୍ଟ 4, ପାର୍ଟ 5 ମଧ୍ୟ ଆସିବ। ତେବେ 2038 ସୁଦ୍ଧା ସମସ୍ତ ପାର୍ଟ ରିଲିଜ୍ ହେବ। ଏସବୁ ସିନେମାର ବଜେଟ୍ 11,000 କୋଟି ଟଙ୍କା ରହିଛି। ହଲିଉଡ୍ ଫିଲ୍ମ ଅବତାର 2ର ଭାରତରେ ଜୋରଦାର ବକ୍ସ ଅଫିସରେ ରୋଜଗାର କରିବାରେ ଲାଗିଛି। ପ୍ରଥମ ଦିନରୁ ଭାରତରେ ହଲିଉଡର ସବୁଠାରୁ ବଡ଼ ଓପନିଂ ଫିଲ୍ମ ରୂପେ ପରିଚୟ ପାଇସାରିଛି। ଏହାଛଡ଼ା ଦ୍ୱିତୀୟ ଦିନରେ ଭଲ ରୋଜଗାର ସହିତ ବକ୍ସ ଅଫିସରେ ପାଦ ପାର କରିସାରିଲାଣି। ଏଥିରୁ ଅନୁମାନ କରାଯାଉଛି, ଏହି ଫିଲ୍ମ ଦ୍ୱିତୀୟ ସପ୍ତାହରେ ଜୋରଦାର ଟଙ୍କା ରୋଜଗାର କରିବ। ହଲିଉଡର ସବୁଠାରୁ ବଡ଼ ଫିଲ୍ମ ନିର୍ଦ୍ଦେଶକ ଜେମ୍ସ କାମରନ୍ ପୁଣି ଥରେ ଦୁନିଆକୁ ଚକିତ କରିଦେଇଛନ୍ତି। ଫିଲ୍ମର ଇତିହାସରେ ସବୁଠାରୁ ରୋଜଗାରୀ ଫିଲ୍ମ ଥିଲା ଅବତାର। ଏହାପରେ ଜେମ୍ସ ବର୍ତ୍ତମାନ ଏହାର ପାର୍ଟ 2 ବାହାର କରିଛନ୍ତି। ଅବତାର the way of water ନିର୍ମାଣ କରିଛନ୍ତି। ଶୁକ୍ରବାର ଦିନ ଅବତାର 2 ଥିଏଟରରେ ରିଲିଜ୍ ହୋଇଥିଲା। ତେବେ ସାରା ଦୁନିଆରେ ବର୍ତ୍ତମାନ ଏହି ମୁଭିର ଚର୍ଚ୍ଚା ଚାଲିଛି। 2009ରେ ଅବତାର ଫିଲ୍ମ କାଳ୍ପନିକ ଦୁନିଆକୁ ଏପରି ବିରାଟ ଷ୍ଟାଇଲରେ ପଦାର୍ପଣ କରିଥିଲା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୀର୍ଘ 13 ବର୍ଷ ପରେ ଏହି ଦୃଶ୍ୟକୁ ପୁଣି ଥରେ ଦେଖିବାକୁ ମିଳିଛି। ଫିଲ୍ମର ରିଭ୍ୟୁ ଦେଖି ଯାହା ଜଣାପଡ଼ୁଛି ଯେ ଦର୍ଶକମାନଙ୍କର ଅପେକ୍ଷାର ଫଳ ମିଳିଛି। ଇଣ୍ଡିଆରେ ଲୋକମାନଙ୍କର ଏହି ପ୍ରଶଂସା ଅବତାର 2 ବିଜନେସକୁ ବେଶ ସାହାଯ୍ୟ କରୁଛି। ତେବେ ଯେଉଁଦିନ ଅବତାର 2 ରିଲିଜ୍ ହୋଇଥିଲା, ସେହିଦିନ ବକ୍ସ ଅଫିସରେ ତାହା 41 କୋଟି ଟଙ୍କା କମାଇଥିଲା। ଠିକ୍ ସେହିପରି ଶନିବାର ଦିନ କଥା ଦେଖି କୁହାଯିବ ଯେ ଏହି ଫିଲ୍ମ ଆଗକୁ ବକ୍ସ ଅଫିସରେ କମାଲ ଆଉ ଧମାଲ କରିବ। ଜେମ୍ସ କାମରନ୍ଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଅବତାର the way of water December 16ରେ release ହୋଇଯାଇଛି, ଯାହାକୁ ଦେଖିବାକୁ ଦର୍ଶକମାନେ 13 ବର୍ଷ ଧରି ଅପେକ୍ଷା କରିଥିଲେ। ଏହି ଫିଲ୍ମର ପ୍ରଥମ ପାର୍ଟ ଅବତାର 1 2009 ମସିହାରେ ରିଲିଜ୍ ହୋଇଥିଲା। ଉତ୍କୃଷ୍ଟ ମାନର ଭିଏଫ୍ଏକ୍ସ ଦର୍ଶକଙ୍କୁ ପ୍ରଭାବିତ କରିଛି। ତେବେ ଏହି ଫିଲ୍ମ ବିଶ୍ୱବ୍ୟାପୀ ପ୍ରଥମ ସପ୍ତାହରେ 3000 କୋଟିରୁ ଅଧିକ ବ୍ୟବସାୟ କରିଛି। ସମସ୍ତେ ଅବତାର 2କୁ ତୀବ୍ର ପ୍ରଶଂସା କରୁଛନ୍ତି। ସ୍ପଷ୍ଟ ଭାବରେ କହିବାକୁ ଗଲେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ଆମେ ଅବତାର the way of water ସଂଗ୍ରହକୁ ଦେଖିବା, ତେବେ ଏହି ଫିଲ୍ମ ସମଗ୍ର ବିଶ୍ୱରେ 3500 କୋଟି ଟଙ୍କା ରେକର୍ଡ ସଂଗ୍ରହ କରିଛି। ଏହା ସହିତ ସ୍ପାଇଡରମ୍ୟାନ୍ ନୋ we home ଏବଂ ଆଭେଞ୍ଜର୍ସକୁ ମଧ୍ୟ ପଛରେ ପକାଇଛି ଅବତାର 2। ଏଭଳି ପରିସ୍ଥିତିରେ ଅନୁମାନ ଯାହା କରାଯାଉଛି, ଅବତାର 2 ଚଳିତ ବର୍ଷର ସବୁଠାରୁ ସଫଳ ହଲିଉଡ୍ ଚଳଚ୍ଚିତ୍ର ହେବାକୁ ଯାଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।